କଳାହାଣ୍ଡି ଜିଲ୍ଲାରେ କେମିତି ଅଷ୍ଟପ୍ରହରୀ ଆଉ ନାମଯଜ୍ଞ ହୁଏ, ଆସନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆଜି କଳାହାଣ୍ଡି କୋକସରା ବ୍ଲକରେ ମଉଲମୁଣ୍ଡା ଗାଁରେ ଅଷ୍ଟପ୍ରହରୀ ହେଉଛି ଆଉ ଆମେ ବାହାରିଲୁ ଦେଖିବାକୁ। ଆଉ ଏଠି ବହୁତ ବି ଭିଡ଼ ହେଇଥିଲା, ଦେଖୁଛନ୍ତି ତ କେତେ ଲୋକ ଆସିଥିଲା। ଆଉ ଗେଟ୍ଟା ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଆମେ ଯେତେବେଳେ ପହଞ୍ଚି ଯାଇଥିଲୁ ନା ଦେଖିବା ପାଇଁ, ସେତେବେଳେ ଦେଖିଲୁ ଯେ ଝିଅ ଦଳ ନାଚୁଥିଲେ, ଯେଉଁଟାକି ତାଙ୍କର ନାମଯଜ୍ଞ ହୁଏ ଆଉ ସେମାନେ ନାଚ ଯେଉଁ ଦଳ ଯେମିତି ଶିଖେଇଥାନ୍ତି ସେମିତି ନାଚୁଥାନ୍ତି। ଆଉ ୟାଙ୍କର ଏପଟେ ଥାଏ କ'ଣ ନା ବହୁତ ଦଳ ଆସିଥାନ୍ତି, ପ୍ରାୟତଃ 7-8ଟାରୁ ଅଧିକ ଦଳ ଆସିଥାନ୍ତି। ଆଉ ସମସ୍ତେ ଘଣ୍ଟେ ଘଣ୍ଟେ ତାଙ୍କର ନାମଯଜ୍ଞ ହୋଇଥାଏ। ଆଉ ଏପଟେ ସମସ୍ତେ ଯେ ଦଳ ଯେମିତି ଶିଖିଥାନ୍ତି ସେମିତି ପରଫର୍ମାନ୍ସ କରିଥାନ୍ତି। ଆଉ ଗୋଟେ ସେକେଣ୍ଡ ପାଇଁ ବି ନାମଯଜ୍ଞ ବନ୍ଦ ହୁଏନି। ଆଉ ଯେଉଁଟା ଅଷ୍ଟପ୍ରହରୀ କୁହନ୍ତି, ଯେତେଟାରୁ ଧର ସକାଳ 6ଟାରୁ ଷ୍ଟାର୍ଟ ହେଲା ମାନେ ତା ପରଦିନ ସକାଳ 6ଟା ଯାଏଁ ସେମିତି ନାମଯଜ୍ଞ ହିଁ ଚାଲୁଥିବ। ଆଉ ସମସ୍ତେ ରାତି ସାରା ଏମିତି ସମସ୍ତେ ନାଚୁଥିବେ ଆଉ ତାଙ୍କର ହରେ କୃଷ୍ଣ ହରେ ରାମ ସବୁ ଜପ କରୁଥିବେ, ଏମିତି ଚାଲୁଥିବ। ଆଉ ଏଠି ଅନ୍ନପ୍ରସାଦର ବି ବ୍ୟବସ୍ଥା ଥାଏ। ଯେଉଁମାନେ ଦେଖିବାକୁ ଆସିଥାନ୍ତି ଗାଁ ଲୋକ ସମସ୍ତେ ସେଠି ଅନ୍ନପ୍ରସାଦ ଗ୍ରହଣ କରନ୍ତି। ଆଉ ଏଠି ଖାଲି ଅଷ୍ଟପ୍ରହରୀ ନୁହେଁ, 16 ପର୍ବ ବି ହୁଏ, ଯେଉଁ ଗାଁରେ ଯେତେ ଦିନ କରିପାରିଲେ। ଆଉ ଯେଉଁଦିନ ଲାଷ୍ଟ ହୁଏ ନା, ଯେଉଁଦିନ ସରିଯାଏ, ସେଦିନ ଏମାନେ ସମସ୍ତେ ତାଙ୍କର ଅଛି ଯେଉଁଟାକି ଦହି ହାଣ୍ଡି କୁହନ୍ତି, ଦହି ହାଣ୍ଡି ଫଟାଯାଏ, ହୋଲି ଖେଳନ୍ତି, ନାଚନ୍ତି, ଏମିତି ସବୁ ଅଛି। ଆଉ ଯଦି ଆପଣଙ୍କୁ ଏଇ କଳାହାଣ୍ଡି ପଟରେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।